ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାରେ NPCI ଆପଣମାନେ କେମିତି ସୁଭଦ୍ରା ଯୋଜନାରେ ଚେକ୍ କରିବେ। ତ ତା ଆଗରୁ ଆପଣମାନେ ଜାଣିବା କଥା NPCIଟା କ'ଣ ଆଉ NPCI check କଲେ ଆପଣଙ୍କର କ'ଣ ଲାଭ ହେବ। ତ ଆଜିର ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ବି ଯଦି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତ ଆପଣମାନେ ଯେତେବେଳେ ଆପଣଙ୍କ ଷ୍ଟାଟସ୍କୁ ଅତି ସହଜରେ ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିପାରୁଛନ୍ତି। ତ ସେଠି ପ୍ରାୟତଃ ଲୋକଙ୍କର ଲେଖୁଛି ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍। ତ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ ନିଶ୍ଚିତ ଆପଣଙ୍କର NPCIକୁ ଚେକ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଆପଣଙ୍କର NPCIକୁ ଚେକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣମାନେ ପଇସା ପାଇବେ କି ନାହିଁ 100%। ଆସନ୍ତୁ ଜାଣିବା ଆପଣ ନିଜେ ଆପଣ ନିଜ ଫୋନରେ କେମିତି NPCIକୁ ଚେକ୍ କରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନେକ ଲୋକଙ୍କର ରିଜେକ୍ଟ ହୋଇଯାଇଛି। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନଙ୍କର ପଇସା ଆସିବନି। ତ ଯେଉଁମାନଙ୍କର ରିଜେକ୍ଟ ହେଇନି ସେମାନଙ୍କର ପଇସାଟା ଆସିବ। ତ ଆପଣମାନେ ଜାଣିଥିବେ, ଏବେ ଯେଉଁ ଲିଷ୍ଟ ଆସିଛି ତା ଭିତରେ ଯାହାର ନାଁଟା ଅଛି ସେମାନଙ୍କୁ ପଇସା ଆସିଛି। ତ ଯେମିତିକି କେଉଁମାନଙ୍କୁ ପଇସା ମିଳିବ ଆଉ କେଉଁମାନଙ୍କୁ ପଇସା ମିଳିବନି, ଏପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟ ଆସିନି। ଆଉ କେଉଁମାନେ 3 ନମ୍ବର ଫେଜ୍ରେ ପଇସା ପାଇବେ ବୋଲି ତାହାର ବି ଏପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟ ଆସିନି। ତ ଫାଇନାଲ୍ ଲିଷ୍ଟଟା ମାନେ କ'ଣ? ଯେମିତିକି କେଉଁ କେଉଁମାନେ ପଇସା ପାଇବେ, କେଉଁ କେଉଁମାନେ ପଇସା ପାଇବେନି, ଆଉ କେଉଁ କେଉଁମାନେ 3 ନମ୍ବର ଫେଜ୍ରେ ପଇସା ପାଇବେ, ଆଉ କେଉଁମାନେ 3 ନମ୍ବର ଫେଜ୍ରେ ପାଇବେ କିମ୍ବା 4 ନମ୍ବର ଫେଜ୍ରେ ପାଇବେ, ତ ସେମିତି କିଛି ଲିଷ୍ଟ ଆସିନି। ତ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର NPCIକୁ ସବୁବେଳେ ଚେକ୍ କରୁଥାନ୍ତୁ, ତ ଆପଣଙ୍କର ପଇସା ପାଇବେ କି ନାହିଁ ଜାଣିପାରିବେ। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ବି ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯେତେ ବି ହିତାଧିକାରୀ ଅଛନ୍ତି, ତ ସମସ୍ତଙ୍କର ଡେବିଟ୍ଟା ଆକ୍ଟିଭ୍ ନଥିବ। ତ ଦେଖନ୍ତୁ, ଯେଉଁମାନଙ୍କର ଡେବିଟ୍ଟା ଆକ୍ଟିଭ୍ ନଥିବ ସେମାନଙ୍କୁ ପଇସା ଆସିବନି। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଛି ତ ଆପଣଙ୍କୁ ପଇସା ଆସିବନି। ତ ଦେଖନ୍ତୁ, ଡେବିଟ୍ଟାର କୌଣସି ଗ୍ୟାରେଣ୍ଟି ନାହିଁ, ଆଜି ଆକ୍ଟିଭ୍ ଅଛି କାଲି ବି ଡିଆକ୍ଟିଭ୍ ହୋଇପାରେ। ତ ସେଥିପାଇଁ ଆପଣଙ୍କୁ 2 ଦିନରେ ଥରେ, 3 ଦିନରେ ଥରେ NPCIରେ ଚେକ୍ କରିବାକୁ ପଡ଼ିବ। କ'ଣ କରିବେ ଦେଖନ୍ତୁ, ଏତେ ସହଜରେ ଡେବିଟ୍ଟା ଡିଆକ୍ଟିଭ୍ ହେବ ନାହିଁ। ତ ଯଦି ଦେଖିବା, ଆପଣଙ୍କର 6 ମାସ ବା ବର୍ଷେ ବା 2 ବର୍ଷ ଆଗରୁ ବ୍ୟାଙ୍କ ଖାତା ଚାଲିଛି, ତ ମନେକର ଆପଣଙ୍କର 8 ଦିନ ଆଗରୁ ଚେକ୍ କରିଥିଲେ ଡେବିଟ୍ଟା ଆକ୍ଟିଭ୍ ଅଛି, ଆଉ ଯେମିତିକି ଆପଣ ବର୍ଷେ ବା 2 ବର୍ଷ ପରେ ଚେକ୍ କରି ଡେବିଟ୍ଟା କଟିଯାଇଥାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ? ସୁଭଦ୍ରା ଯୋଜନା ପଇସା ଆସିବା ଆଗରୁ 10 ଦିନ ବା 15 ଦିନ ଆଗରୁ NPCIକୁ ଚେକ୍ କରୁଥିବେ। ଯଦି ଆପଣଙ୍କର ଡେବିଟ୍ଟା ଡିଆକ୍ଟିଭ୍ ଅଛି, ତ ଆପଣମାନେ ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରିନେବେ। ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ତ ଆପଣମାନେ 100% ପଇସା ପାଇବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ନିହାତି ଭାବରେ ପଇସା ପାଇବେ। ତ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ, under process, pending, complete, approve, ତ ଷ୍ଟାଟସ୍ରେ ସମସ୍ତଙ୍କର ଅଲଗା ଅଲଗା ଶୋ କରୁଛି। ତ ମୁଁ ଆଜି ଆପଣଙ୍କୁ NPCI ବିଷୟରେ କହୁଛି। ତ ଆପଣମାନେ ଯଦି ଅଲଗା କେଉଁ ଷ୍ଟାଟସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ଆଣିଦେବି। ଆଜି ଯେଉଁମାନଙ୍କର କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଲେଖା ଅଛି, ତାଙ୍କର ପଇସା ଆସିବ। ତ ଆପଣମାନେ ଆଗରୁ ଜାଣିଥିବେ କେତେ ଲୋକଙ୍କର କମ୍ପ୍ଲିଟ୍ ଲେଖୁଛି eKYC, କେତେ ଲୋକଙ୍କର ପେଣ୍ଡିଂ ଲେଖୁଛି। eKYC ଯଦି ଅନେକ ହିତାଧିକାରୀଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଆସୁଛି, ତ ବହୁତ କମ୍ ଲୋକଙ୍କର କମ୍ପ୍ଲିଟ୍ ଲେଖୁଛି eKYC। ଆଉ ଯଦି ଦେଖିବା, ବାୟୋମେଟ୍ରିକ୍ ବା OTP under process ଲେଖୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କର କମ୍ପ୍ଲିଟ୍ ତାପରେ ବାୟୋମେଟ୍ରିକ୍ କିମ୍ବା OTP ଯେମିତି eKYC ସେଥିରେ ଲେଖୁଛି, ତ ଆପଣଙ୍କ ଷ୍ଟାଟସ୍ ସେଥିରେ ଅଣ୍ଡର ପ୍ରୋସେସ୍, ତ ସେଇମାନଙ୍କର ପଇସା କନଫର୍ମ ଆସିବ। ପ୍ରଥମ କିସ୍ତି ହେଉ ବା ଦ୍ୱିତୀୟ କିସ୍ତି ହେଉ ବା ତୃତୀୟ କିସ୍ତି ହେଉ, ସେମାନଙ୍କର ପଇସାଟି କନଫର୍ମ ମିଳିବ। ତ ବର୍ତ୍ତମାନ ଅପଡ଼େଟ୍ ଆସିନି, ଯେଉଁଦିନ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କହିଦେବି କେଉଁ ଦିନ ପଇସା ଆସିବ ବୋଲି। ହେଲେ ଆପଣ ଜାଣି ରଖନ୍ତୁ, ଅନେକ ହିତାଧିକାରୀଙ୍କ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଲେଖା ଅଛି। ତ ସେଇ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଲେଖା ଅଛି, ତ ଆପଣମାନେ ଯଦି ନ ଜାଣିବେ, ତାହେଲେ ଏଇ ସୁଭଦ୍ରା ଯୋଜନାରୁ ପଇସା ପାଇବାରୁ ବଞ୍ଚିତ ରହିବେ। ତ ଆପଣମାନେ ହିଁ ଜାଣିଲେ ପଇସାଟା ପାଇପାରିବେ। ତ ଦେଖନ୍ତୁ, ଆଉ ଯେଉଁମାନଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛି, ଆଉ ଯଦି eKYC pending ଲେଖୁଛି, ତ ଆପଣମାନେ ଆବେଦନ କଲାବେଳେ ଆପଣଙ୍କର କୌଣସି ଗୋଟେ କାମ ବା ଡକୁମେଣ୍ଟ ଦେବା ବାକି ଅଛି, ତ ଆପଣମାନେ ତାକୁ ଯାଇକି ଆଉ ଥରେ କମ୍ପ୍ଲିଟ୍ କରନ୍ତୁ ସେଇ ଡକୁମେଣ୍ଟଟା ଦେଇକି। ତ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି NPCI check କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ NPCIକୁ ଚେକ୍ କରିବାକୁ ନେଇକି ଆଉ ଗୋଟେ ଭିଡ଼ିଓ ଆଣିଦେବି। ତ ଆପଣଙ୍କର ଯଦି NPCI clear ଥିବ, ତ ପଇସା ନିହାତି ଭାବରେ ଆପଣ ପାଇବେ। ତ ଆପଣଙ୍କ ଡେବିଟ୍ଟା ବି ଆକ୍ଟିଭ୍ ରହିବାର ଅଛି, ତ ଆପଣମାନେ ତାହେଲେ 100% ପଇସା ପାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।